ମହାମାରୀ କରୋନାର ମୁକାବିଲା ପାଇଁ ନିଜ ଜୀବନକୁ ବାଜି ଲଗାଇ ସାବିତ୍ରୀ ବ୍ରତ ଭଳି ଦିନରେ ନିଜର ପରିବାର ଏବଂ ପିଲାଛୁଆର ସଂସାରକୁ ଜଳାଞ୍ଜଳି ଦେଇ ଦେଶ ଓ ଦେଶର ହିତରେ ଲାଗିପଡ଼ିଥିବା ସେହି ବୀର ପୁଙ୍ଗବମାନଙ୍କୁ ନିଶ୍ଚିନ୍ତ ଭାବେ ସ୍ୱୀକୃତି ନ ଜଣାଇ କେହି ବି ରହିପାରିବେ ନାହିଁ। ଏ ସମାଜ ପାଇଁ ସତତ ଜାଗ୍ରତ ପ୍ରହରୀ ସେହିମାନେ, ଯେଉଁମାନଙ୍କର ଦିନରାତି ଅକ୍ଳାନ୍ତ ପରିଶ୍ରମରେ ଓ ଅହରହ ସଚେତନତା ସୃଷ୍ଟି ମାଧ୍ୟମରେ ଆମେ ମହାମାରୀ କରୋନାକୁ ହଟାଇ ଖୁସିର ଦିଶା ଟିକେ ଦେଖିବାକୁ ସମର୍ଥ ହେବାରେ ଲାଗିଛୁ। ଏହିଭଳି ଏକ ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ ଆଜି ବରୀ ରାମଚନ୍ଦ୍ରପୁର ଥାନାର ସମସ୍ତ ଗୃହରକ୍ଷୀ ଓ ଗ୍ରାମରକ୍ଷୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ପ୍ରକୃତ କରୋନା ଯୋଦ୍ଧା ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ପରୋକ୍ଷରେ ସପ୍ତାହରେ 2 ଦିନ ସେମାନଙ୍କୁ କାର୍ଯ୍ୟଭାର ଦିଆଯାଇଥିଲେ ମଧ୍ୟ ଏହି ମହାମାରୀର ମୁକାବିଲା ପାଇଁ ନିଜ ଜୀବନକୁ ବାଜି ଲଗାଇ ଯେଭଳି ଭାବେ ସେମାନେ ପରିଶ୍ରମ କରିଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ ଓ ଚିରବନ୍ଦନୀୟ ବୋଲି ଶ୍ରୀଯୁକ୍ତ ମଲ୍ଲିକ ମନ୍ତବ୍ୟ ବ୍ୟକ୍ତ କରିଛନ୍ତି। Bureau report, Googly news.
Actually ବରୀ ପୋଲିସ ଷ୍ଟେସନର ଯେଉଁ ଅଣ୍ଡରରେ ଯେଉଁମାନେ ଗୃହରକ୍ଷୀ, ଗ୍ରାମରକ୍ଷୀମାନେ କାମ କରୁଛନ୍ତି, ସରକାର ମଧ୍ୟ ତାଙ୍କୁ ଠିକ୍ସେ ଦରମା ଦେଇନଥାନ୍ତି। ତାଙ୍କ ଦରମା ବହୁତ ମାନେ କମ୍ ଥାଏ। ଆଉ ପ୍ରକୃତରେ ସେମାନେ ହେଉଛନ୍ତି କରୋନା ଯୋଦ୍ଧା। କାରଣ ଦିନରେ ମୁଁ ଆଜି କଥା ହେଉଥିଲି, ଦିନରେ ସେମାନେ 15 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ରାସ୍ତା କଡ଼ରେ ଛିଡ଼ା ହେଇ ଲୋକଙ୍କୁ ସୁରକ୍ଷା ଦେବା ସବୁ କାମ କରିଥାନ୍ତି ସେମାନେ। ଆକ୍ଚୁଆଲି ସେମାନେ ହେଉଛନ୍ତି କରୋନା ଯୋଦ୍ଧା। ତ ସେଥିପାଇଁ ମୁଁ ଚିନ୍ତା କରିଥିଲି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଆପଣଙ୍କର ଖାଲି ବରୀରେ ଯେଉଁ ପୋଲିସ ଷ୍ଟେସନ ଦିଆହେବ ନା ଅଲଗା ପୋଲିସ ଷ୍ଟେସନ ଦେବାକୁ ମନ କରୁଛନ୍ତି?
ବିଭିନ୍ନ ସଂଗଠନକୁ ଦିଆଯାଉଛି। ଯେଉଁଠି ଦରକାର ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଦିଆଯାଉଛି। ଯେଉଁଠି ଦରକାର ଅନୁସାରେ ଆମେ ସେଠି ରିଲିଫ୍ ପହଞ୍ଚାଉ।
ମୁଁ ହୋମଗାର୍ଡ଼ ପ୍ଲାଟୁନ୍ କମାଣ୍ଡର, ବରୀ ରାମଚନ୍ଦ୍ରପୁର ଥାନା।
ଆଜି ଯେଉଁ ଆପଣଙ୍କର ଯେଉଁ ଶୁଖିଲା ଖାଦ୍ୟ ଦିଆଗଲା, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ଆମେ ହୋମଗାର୍ଡ଼ ଆଉ ଗ୍ରାମରକ୍ଷୀ ମିଶିକି କରୋନା ସମୟରେ ଲୋକମାନଙ୍କୁ ମାନେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇଛୁ। ଆଗକୁ ଆହୁରି ଆମର ଏଇ ସେବା ଜାରି ରହିବ। ଆମ ପ୍ରତି ଲୋକମାନଙ୍କର ଭଲ ପାଇବା ଯେଉଁ ଅଛି, ଆଜି ପ୍ରତିଫଳିତ ହେଲା, କାରଣ ଆମେ ତାଙ୍କ ସେବାରେ ଅଛୁ ଆଉ ସେମାନଙ୍କର ଯେଉଁ ଭଲ ପାଇବା ଆଜି ଆମେ ଏଠି ଜ୍ୱଳନ୍ତ ଉଦାହରଣ ପାଇଲୁ। ଯେଉଁ ଶୁଖିଲା ଖାଦ୍ୟ ଯୋଗା ହେଇଛି, ସେଇଟା ଖାଦ୍ୟ ନୁହେଁ, ଆମ ପାଇଁ ଗୋଟେ ପ୍ରେରଣା ଦିଆହେଲା। ଆମେ ତ ଖାଦ୍ୟ କେବେ ଭାବିନୁ, ସ୍ନେହ ମମତା ଭଲ ପାଇବା ବୋଲି ଭାବିଛୁ। ଏ ଭଲ ପାଇବା ଆମକୁ ଆହୁରି ପ୍ରେରଣା ଯୋଗାଇବ। ଆଗକୁ ଯେତେ ଦିନ କରୋନା ଯେଉଁଠି ଲାଗି ରହିବ, ଆମେ ତାକୁ ସବୁ ନିଶ୍ଚୟ ନିରବଚ୍ଛିନ୍ନ ଭାବେ ପାଳନ କରିବୁ।
ଆପଣ କ'ଣ କହିବେ ଗଣମାଧ୍ୟମ ଜରିଆରେ?
ଗଣମାଧ୍ୟମ ଜରିଆରେ ଆମେ ଏଇ କଥା ସବୁବେଳେ କହୁଛୁ, ପ୍ରଥମରୁ କହୁଛୁ, ସବୁବେଳେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଆମ ସହିତ ହାତ ମିଶାନ୍ତୁ। ସହଯୋଗର ହାତ ବଢ଼ାଇଲେ କରୋନା ନିଶ୍ଚୟ ମରିବ। କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ନଥିଲେ ମଧ୍ୟ କିନ୍ତୁ ଆମର ନୀରବତା ଆଉ ଆମର ଶାନ୍ତି ଶୃଙ୍ଖଳା, ଯାହା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ସବୁ ନିୟମ ଲାଗୁ ହୋଇଛି, ତାକୁ ଆମେ ସମସ୍ତେ ମାନିଲେ, ପୋଲିସକୁ ପ୍ରଶାସନକୁ ସହଯୋଗ କଲେ ଆମେ ନିଶ୍ଚୟ କରୋନା ଠାରୁ ଜିତିବା। ଏହା ହିଁ ଆମର ଦୃଢ଼ ନିଷ୍ପତ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।